ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜିର ବହୁତ ଦୁଃଖର କଥା, କାହିଁକିନା ଆମେ ମାମୁଁ ଘରକୁ ଆସିଥିଲୁ। ଆଉ ଆଜି ସମସ୍ତେ, ମାଉସୀ, ମୁଁ, ମା ଆଉ ଆମ ମାଉସୀର ପୁଅ, ସମସ୍ତେ ଆଜି ପଳାଉଛୁ। ସେଥିପାଇଁ ବହୁତ ମନ ଦୁଃଖ, କାହିଁକିନା ବହୁତ ବର୍ଷ ପରେ, ମାନେ ବର୍ଷେ ପରେ ଆମେ ଆସିଥିଲୁ ମାମୁଁ ଘରକୁ ଆଉ ଟିକେ ମଜାମସ୍ତି ସବୁ ହେଲା। ଆଉ ଆଜି ଆମେ ପଳାଉଛୁ। ଚାଲନ୍ତୁ ଯିବା, ଦେଖାଉଛି। ଆଜି ଲାଷ୍ଟ ଭିଡ଼ିଓ ନା, କାହିଁକିନା ମାମୁଁ ଘରେ ଆଉ ଲାଷ୍ଟ ଭିଡ଼ିଓ, ସେଥିପାଇଁ ଆଜି ଆପଣ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଜି ବର୍ତ୍ତମାନ ଆଜି ସମସ୍ତେ ପଳେଇବେ। ବର୍ତ୍ତମାନ ମାଛ ଫାଛ କଟାକଟି ଚାଲିଛି। ଏଠି ଗୋଟେ ବିଲେଇ ପୁରା ବିଲେଇ। ଏ ବାପା, ଇରେ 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 ବାବା, ଇରେ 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 ଇରେ, କ'ଣ ଖୋଜୁଛି ରେ? ବର୍ତ୍ତମାନ ମା ତାଙ୍କର ମାଛ ଫାଛ କଟାକଟି କରୁଛନ୍ତି, ଅଜା ଠିଆ ହେଇଛନ୍ତି ଆଉ ମାଉସୀ ପୁଅ ତାଙ୍କର ଆସିକି ପହଞ୍ଚିଲେ। ଏ ବାବା, ଇସ୍ କି ହସ! ଇସ୍ ଇସ୍, ଦେଖ ଦେଖ ଦେଖ।
ମାଛ ଭଜା ଚାଲିଛି ଏଇଖିଣା।
ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ସେ ମାଛଟା ଯେତିକି ୱେଟ୍ ହବ, ସେ ବିଲେଇଟା ଆକ୍ଚୁଆଲି ସେତିକି ୱେଟ୍ ହବ ନାହିଁ। ଦେଖନ୍ତୁ, ସେ ପୁରା ଏବେ ଘୋଷାରି ଘୋଷାରି ନେଇକି ଯିବ। ଟିକେ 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 ରହିଯା, ରହିଯା। ସେ ପୁରା ଭାବିଛି ପାହାଡ଼ ଉପରୁ ମୁଁ ଚଢ଼ୁଛି। ଆଉ ୟୁରି ବାବା, ଇରୁ ବାବା କି
ସିଆଡ଼େ ବଳ ନାହିଁ।
ଉରେ ବାବା, ଉରେ ବାବା, କି ରୋହି ଇ ବାବା, ଏ ରୋହି ଯା, ରୋହି ଯା। ପଡ଼ିଲା, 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 ପଡ଼ିଲା। ବର୍ତ୍ତମାନ ଅଜା ତାଙ୍କର ଆଖୁ କଟାକଟି ଚାଲିଲେ, ଚଲେଇଛନ୍ତି ଆଖୁ କଟାକଟି। ବର୍ତ୍ତମାନ ଏଟୁଆ ତାର ଆଖୁ ଖାଇବାରେ ଲାଗିଛି। ଆର ଆଖୁ ବହୁତ ପ୍ରିୟ। ଏ ବାବା, ବର୍ତ୍ତମାନ ଆଖୁ ମୁଁ ବି କିଛି ଖାଇବି, କାହିଁକିନା ନେଇକି ଘରକୁ ନେଇକି ଯିବି। ଅଜା ତାଙ୍କର ସକାଳୁ ସକାଳୁ ଆଖୁ
ଏଗୁଡ଼ା ମାଇନ ହବ, ଏଗୁଡ଼ା ଗଛ ହବନି।
ଦେଖନ୍ତୁ, ଏତିକି ଆଖୁ ବର୍ତ୍ତମାନ ହେଇଛି, ବାହାରିଛି। ଆଉ ଯାହା ଅଛି ସବୁ ଗଛରେ, ସେ ସବୁ ପାକିଳି ନାହିଁ। ଦେଖନ୍ତୁ, ଅଜା ତାଙ୍କ ଛଡ଼ାଛଡ଼ି ପୁରା ସଫାସଫି ପୁରା କରିଦେଲେ। ବର୍ତ୍ତମାନ ତାକୁ ନେଇକି ଯିବା ଘରକୁ। ଆଖୁ ବହୁତ ଫେଭରେଟ୍।
ଆଉ ବ୍ୟାଗ ମସଲା କ'ଣ ଅଛି? ମସଲା କ'ଣ ଅଛି ବ୍ୟାଗ? ତରକାରୀ ହେଇସାରିଲା ପରେ ପକା ପକା ପକା।
ଇଏ କୋଉଠିକା ମୂଲିଆ ସବୁ?
ସେ ଖାଇ, ସେ ଏଇଗୁଡ଼ା ଖାଇନି, ପରଟା ଖାଇ।
ବିଲ କାମ କରି ସାରିଲେ, ସାରିକି ଖାଇଲଣି ନା ଅଧା ଅଛି?
ମୁଁ ଅଜାକୁ ଛାଡ଼ିନି ରାନ୍ଧିବା ପାଇଁ। ଯାଉନି, ତାଙ୍କର ମାଛ ରାନ୍ଧୁଛନ୍ତି ଦେଖିକି ସେ, ମୁଁ ତ କରୁଛି। ମାଛ ରାନ୍ଧୁଛନ୍ତି। ଚିନି ପଇଲା। ଚାଲ, ଚିନି ପକଉଛି, ଆସିବ।
ନା ନା, ଆସ।
ଏଇଠି ପଳେଇ, ଚାଲ, ପଦାକୁ ଚାଲ, ପଦାକୁ। ବିନା ଚଟେଇରେ ବସିକି ଖ। ଚଟେଇ ଗୁଡ଼ା କିଏ ଧୋଇବ କାଲି ବୁଡ଼ିବ। କାନୁ ତ ଗୋଟେ ଖାଇବୁ ଚଟେଇରେ ବସିକି। ସାର୍ଟ ପ୍ୟାଣ୍ଟଟା ଭଲ ପିନ୍ଧିଛି। ତୁ ତଳେ ବସିଯିବୁ।
ମୁଁ ଗାଧେଇବି ବା।
ଆଉ ନ ଖାଉ, ସେ ପଛରେ ଖାଇକି ଯିବ। ଆମେ ସନ୍ଧ୍ୟା ଭାତ ଖାଇଦେବା। ତୁମେ ଦି ଭଉଣୀ ଖାଇଛ। ହଁ, ନା, ପତ୍ର ପରେ ଚଢିବୁ।
ମୁଁ ଜାଣିନି ନା।
ଅଳ୍ପ ଅଳ୍ପ ଖାଇବୁ। ଚଟେଇରେ ତୁ ଖାଇବୁନୁ।
ଏଠି କିଏ?
ଗିଲି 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 ଗିଲି।
କେମିତି ଖାଇବି?
ସେ ମୋ ଚଟି।
ବର୍ତ୍ତମାନ ଭାତ ଆସିଗଲା। ମାମା ପାଇଁ ବାଇଗଣ ଫାଇଗଣ ପୋଡ଼ା ଆସିଗଲା, କାହିଁକିନା ସେ 33 34 ବର୍ଷ ହେଲାଣି ଆଇଁଷ ଛାଡ଼ିଲାଣି। ଆଉ ଲୁଣ ବର୍ତ୍ତମାନ ମା ତାଙ୍କର ଦେଲେ। ଆମ ଟୋକା ତାର ଏଇଠି ବସିଛି। ଭାତ ଫାତ ସବୁ ରେଡ଼ି। ଅଜା ଏଠି ଖାଇବା। କଦଳୀ ପତ୍ର ଖାଇବାର ମଜା ଟିକେ ବହୁତ ଅଲଗା। ମୁଁ ସେଥିପାଇଁ କହିଲି କଦଳୀ ପତ୍ର ଖାଇବା ପାଇଁ। ଏଠି।
କଦଳୀ ପତ୍ର ଅଛି, ସମସ୍ତେ ଖାଇବେ। ବର୍ତ୍ତମାନ ମାଛ ଆସିଗଲା, ଗରମ ଗରମ ମାଛ। ମୁଁ ନିଜେ ହିଁ ରୋଷେଇ କରିଥିଲି।
ବାପାଙ୍କର ଭଜା ମାଛ।
ମା ତାଙ୍କର ବାଢ଼ୁଛନ୍ତି ମାଛ। ବର୍ତ୍ତମାନ ମୋର ଦରକାର ଲାଞ୍ଜ, ମୋର ଦରକାର ନାହିଁ, କାହିଁକିନା ବହୁତ କଣ୍ଟା, ମୁଁ ସେଇଟା ଖାଇପାରେନି। ଆଉ ସେପଟେ ମାମା ତାଙ୍କର ଷ୍ଟାର୍ଟ କରିଦେଲେଣି ଖାଇବା। ଅଜା ତାଙ୍କର ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇକି ଆସିଗଲେ। ବର୍ତ୍ତମାନ ତାଙ୍କର ପୁରା ରେଡ଼ି। ଚାଲନ୍ତୁ, ବର୍ତ୍ତମାନ ସବୁ ଜିନିଷ ରେଡ଼ି। ସମସ୍ତେ ବର୍ତ୍ତମାନ ଆସିବେ, ଖାଇବ ମଜାରେ ପୁରା ଟେଷ୍ଟ। ଆଉ ସମସ୍ତେ ବସି ଖାଇବାର ମଜା ପୁରା ଅଲଗା। ମାମା ତାଙ୍କର ଟିକେ ବସି ଖାଇଲେ, ମା ତାଙ୍କର ବାଢ଼ା ବୁଢ଼ି କରୁଛନ୍ତି।
ବାପାଙ୍କର ଯୋଉ ଭଜା ମାଛ ଅଛି।
ମୁଁ ଟିକେ ଭାତ ଫାତ ଗୋଳେଇ ଦିଏ ଆଉ ଦେଖାଉଛି ଆପଣମାନଙ୍କୁ। ବାହାରିବା ଘରକୁ, ଚାଲନ୍ତୁ ଯିବା। ଆଉ 3 ଦିନ ବର୍ତ୍ତମାନ କଟିଗଲା ବହୁତ ହସ ଖୁସିରେ। ଆଉ ବର୍ତ୍ତମାନ ଯିବା, ପୁଣି ଘରକୁ ଫେରିଯିବା, ନିଜ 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 କର୍ମରେ ସବୁ ଲାଗିଯିବା। କାମ ସବୁ ବହୁତ କିଛି କାମ ଅଛି ଗଲା ପରେ। ଚାଲନ୍ତୁ ଯିବା, ଘରକୁ ଯିବା, ବହୁତ କିଛି କାମ ଅଛି।
ମୁଁ ବହୁତ ଦିନ ପରେ ଯାଇଥିଲି ମୋର ବାପଘର, ଆଉ ଆସିଲି, ଟିକେ ମନଟା ଭଲ ଲାଗୁନି। କ'ଣ କରିବା, ଘର କାମ ଟିକେ ବ୍ୟସ୍ତ ରହୁଛି। ଆଉ ରୋଷେଇବାସ ଟିକେ ଚଲେଇଛି, ଚୁଲି ଫୁଲି ଲଗେଇବି ଆଉ ରୋଷେଇବାସ ଟିକେ କରିବା। ଆଉ ଯାଇଥିଲୁ, ଟିକେ ମଜାମସ୍ତି କରିକି ଆସିଲୁ। ଆଉ ତାପରେ ଟିକେ ତରକାରୀ ଭାତ ରୋଷେଇ ପତ୍ର କରିକି ଖାଇକି ଟିକେ ରେଷ୍ଟ ନେବା। ଆଉ ଯାଇଥିଲୁ, ଟିକେ ମଜାମଜି ଲାଗିଲା, ମସ୍ତ ଲାଗିଲା। ବହୁତ ଦିନ ପରେ ଟିକେ ଭଉଣୀ ଭଉଣୀରେ ଆମେ ଭେଟ ହେଲୁ। ବାପ, ମା, ଭାଇ ଆଉ ପୁତୁରା ଭେଟ ହେଲୁ। ଆଉ ସମସ୍ତେ ଗୋଟେ ଭେଟ ହେଲୁ, ଭାରି ମନ ଖୁସି ଲାଗିଲା।
ବର୍ତ୍ତମାନ ମାମୁଁ ଘରଠୁ ଆସି ପହଞ୍ଚି ଆଉ କିଛି ତ ଖାଇଥିଲେ, ଆଉ କିଛି ଖାଇନି। ତ ଆସି ପହଞ୍ଚିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ବ୍ଲଗିଂ ଭାବୁଥିଲି ଷ୍ଟାର୍ଟ କରିମି ବୋଲି, କିନ୍ତୁ ଟିକେ ଏତେ ବାଟ ଗାଡ଼ିରେ ରନିଂ କରିକି ଆସିଲା ପରେ ଆଉ ବାଗ ଲାଗିଲାନି। ସେଥିପାଇଁ ଏବେ ବ୍ଲଗିଂଟା ଷ୍ଟାର୍ଟ କଲି, କାହିଁକିନା ଭଲ ଲାଗୁନି ଆଜି। କାହିଁକି ମଜାମସ୍ତି କାଲି ହେଇଥିଲା ନା, ସେଥିପାଇଁ ଆଜି ବାଗ ଲାଗୁନି। ଆଉ ଦେଖିବା ଫେର କେବେ ଭଗବାନଙ୍କର ଆଶୀର୍ବାଦ ଥିବ ଯିବା। ଆଉ ଗୋଟେ ଜିନିଷ ହେଉଛି, ଖୁବ୍ ଶୀଘ୍ର ମୁଁ ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ଇନଷ୍ଟାରେ ସବୁବେଳେ ଦିଏ, ଷ୍ଟୋରି ଦିଏ, କାହିଁକିନା ଜାନୁଆରୀ 26 ପାଇଁ କିଛି ଭିଡ଼ିଓ ସୁଟିଂ ଚାଲିଥିଲା। ଯେହେତୁ ସୁଟିଂ ଭିଡ଼ିଓ ଫାଷ୍ଟ ବ୍ଲଗରେ ପଡ଼ିଛି, ଆଉ ବର୍ତ୍ତମାନ ଆଜି ହିଁ ଭିଡ଼ିଓ ରିଲିଜ୍ ହେଇଯାଇଛି। ଆଉ ଯାଇକି ଦେଖନ୍ତୁ, ବହୁତ ମାନେ ଖୁସି ଲାଗୁଛି ମୋତେ, ରିଲିଜ୍ ହେଇଛି ଭିଡ଼ିଓ। ଆଉ ବହୁତ ମଜା ମସ୍ତି, ଫାଇଟ୍ ଫାଇଟ୍ ସବୁ ଅଛି। ଗୋଟେ ସର୍ଟ ମୁଭି କହିଲେ ଚଳେ। ଆଉ ଯାଆନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସେ ଚ୍ୟାନେଲ୍କୁ। ଆଉ ଏମିତି ସବୁବେଳେ ଆଶୀର୍ବାଦ ରଖନ୍ତୁ, ଯେମିତି ଆମେ ଆଗକୁ ଆଗକୁ ଯାଉ ଏଇ ଚ୍ୟାନେଲ୍ ଥ୍ରୁରେ। ଆଉ ରହୁଛି, ଜୟ।